ଫ୍ରେଣ୍ଡସ୍, ଫାଇନାଲି ଆପଣ ତ ଜାଣିଛନ୍ତି, କାଲି ଆସି ଆମେ ପହଞ୍ଚୁ ପହଞ୍ଚୁ କେତେ ରାତି ହେଇଗଲା। ରାତି ପାଖାପାଖି 3:30 ହେଇଗଲା। ଆଉ ସକାଳୁ ଉଠି ବର୍ତ୍ତମାନ ଫ୍ରେଶ୍ ହେଇଗଲୁଣି। ବର୍ତ୍ତମାନ ମହାପ୍ରଭୁଙ୍କ ଅବଡ଼ା। ତ ମୋର ସୌଭାଗ୍ୟ ଯେ ପୁଣି ସକାଳୁ ଉଠୁ ଉଠୁ ମୁଁ ଆଜି ପୁଣି ଅବଡ଼ା ଖାଇବି। କେତେ ବଡ଼ ଭାଗ୍ୟ! ଅବଡ଼ା ଯେତେ ଖାଇଲେ ବି ମନ ବୁଝେନି। କାଲି ମଧ୍ୟ ଅବଡ଼ା ଖାଇଲୁ ମନ୍ଦିରରେ, ତାପରେ ବି ମନ ବୁଝିଲାଣି। ପୁଣି ବଡ଼ ଆଟିକା ନେଇକି ଆସିଥିଲି। ଖୁସିମା ଅଛି ନା? ଖୁସିମା ନାହିଁ। ଏଇଠି କିଏ?
ସାଇ ଛୁଆଟେ।
ସାଇ ପିଲା। ହଉ, ତାହେଲେ ମୁଁ ଯାଉଛି ଆଁ?
ହଁ।
ମୁଁ ତାହେଲେ ଯାଉଛି। ବେ। କିଏ ବେ? କିଏ ବେ ଇଏ? କିଏ ବେ?
ଖୋଜୁଥିଲୁ।
ମାମୁନି ବର୍ତ୍ତମାନ ଦେଖନ୍ତୁ ଜେଜେଙ୍କ ସେବା ଲାଗି ପଡିଛନ୍ତି। ଦେଖନ୍ତୁ ସେପଟେ ରୂପା କ'ଣ କରୁଛନ୍ତି। ଦେଖନ୍ତୁ ଏପଟେ କ'ଣ ଚାଲିଛି କାମ। କ'ଣ ଜାଳ ପ୍ରସ୍ତୁତ ଚାଲିଛି ନା? ରୂପା ତାଙ୍କ କାମ ଲାଗି ପଡିଛନ୍ତି। ଯେହେତୁ ବର୍ଷା ଦିନ ଆସିଗଲାଣି, ସେସବୁ ଜାଳ ବର୍ତ୍ତମାନ ରେଡି କରି ରଖିଦେଉଛନ୍ତି ଆଗାମୀ ଭବିଷ୍ୟତ ପାଇଁ। ପୁରା ବର୍ତ୍ତମାନ 6 ମାସ ପର୍ଯ୍ୟନ୍ତ, ବର୍ଷା ସିଜନ ଯିବା ପର୍ଯ୍ୟନ୍ତ ସେ ଜାଳିବେ। ଦେଖିବି କେତେ ଜାଳ ସେ ଷ୍ଟକ୍ କରି ରଖିଛନ୍ତି। ବିକିଲେ ବୋଧେ ଟଙ୍କା 10,000 କନ୍ତର ହବ।
ଚୁଲି ରୋଷେଇ ଜାଳ ସରିଲେ ଜାଳ କିଣିବି ବୋଲି କହୁନି। ପତ୍ରି ଜଳା ହୁଅନ୍ତା, ବର୍ଷା ହଉଛି, ସବୁ ପତ୍ର ଓଦା ହେଇଯାଉଛି ବର୍ଷା ହେଲା ବେଳକୁ। ପତ୍ରି ଆଉ ଇଏ ହଉନି, ପତ୍ରି ସବୁ ଜଳା ହେଇକି ଆଡଜଷ୍ଟ ହେଇଯାଏ।
ଆମକୁ ଆଜି ଖାଇତେ ମିଳିବ ନା?
ଚାଲ, ଯାଉଛ।
ଚାଲ, ଭୋକ ନାଗିଲାଣି। ତ ଚାଲନ୍ତୁ ସିଧାସଳଖ କଥା ହେବା ମାମୁନିଙ୍କ ସହିତ, ସେ କ'ଣ କହୁଛନ୍ତି ଆଉ କ'ଣ ଚାଲିଛି କଥାବାର୍ତ୍ତା। ଚାଲନ୍ତୁ ତାଙ୍କ ସହିତ। ହଁ।
ମୁଁ କିଛି କହିବିନି, ତମେ ପଳନି କ୍ୟାମେରା ବାଲା।
ହଁ, ତ ଚାଲନ୍ତୁ। ମତେ କ୍ୟାମେରା ବାଲା କହିକି ବିଦା ଘୋଡ଼ାଇ ଦଉଛନ୍ତି ମାମୁନି। କ'ଣ କହିବା ମ୍ୟାଡ଼ାମ? କ'ଣ କ୍ୟାମେରା ବାଲା କହିକି ଆମକୁ କ'ଣ ପାଇଁ ଏମିତି ଆପଣ ଅବମାନନା କଲେ? ହଁ, ତ ଓକେ,
କଣ କହିବେ ବୋଲି କହୁଥିଲେ।
ତ ମୁଁ ବି ଏତେ ଅପମାନ ସହିପାରୁନି। ମୁଁ ବି ଯାଉଛି, ଭୋକ ଲାଗିଲାଣି, ଖାଇବି।
କ୍ୟାମେରା ବାଲା ଗୋଟେ କଥା କହୁଛି।
ବୋହୂମାଙ୍କର ଦୁଃଖ ସହିପାରିଲେଣି। ଶାଶୁମା ବର୍ତ୍ତମାନ ଚାଲି ଆସିଲେ ବୋହୂମାଙ୍କୁ ହେଲ୍ପ କରିବା ପାଇଁ, କାହିଁକିନା ବୋହୂମା ବର୍ତ୍ତମାନ ଗଲେ ମୋତେ ଖାଇବାକୁ ଦେବେ। ଫାଇନାଲି ବର୍ତ୍ତମାନ ଖାଇବା ରେଡ଼ି ହେଇସାରିଛି। ଦେଖନ୍ତୁ, ପୁରା ଗରମ ଗରମ ଖାନା। ରୂପା ବର୍ତ୍ତମାନ ପ୍ରସ୍ତୁତି କରିଛନ୍ତି ଘିଅ ଭାତ, ତା ସହିତ ଭେଣ୍ଡି, ଆଳୁ, ରସୁଣ, ପୁରା କଞ୍ଚା ଲଙ୍କା ପଡ଼ିକି ଦଳା ହେଇଛି। ଆଉ ଏଥିରେ ଆମର ଜହ୍ନି ମାର୍ସନାଡ଼ି ଭଜା। ଯେ ଗରମ ଗରମ ଘିଅ ଭାତ ଖାଇବାରେ ମଜା କିଛି ଅଲଗା। ଆଉ ବିଶେଷ କରି ଯେଉଁ ପୁରୀ ପଳେଇଥିଲେ ବି ଟିକେ ଥଣ୍ଡା ହେଇଯାଇଛି। ରାତିରେ ଡ୍ରାଇଭିଂ କରିକି ଆସିଲେ, 4ଟା ଆଉ ହେଇଗଲା ପହଞ୍ଚିବା, ତ ସେଥିପାଇଁ ବି ଥଣ୍ଡା ମଧ୍ୟ ଟିକେ ହେଇଯାଇଛି। ସେଥିପାଇଁ ରୂପା ଘିଅ ଭାତ କରିଛନ୍ତି, ଟିକେ ଥଣ୍ଡା କଟିଯିବ ଘିଅ ଭାତ ଖାଇଲେ ଗରମ ଗରମ।
ଭାଉଜ ଏପଟେ ପୁଣି କ'ଣ ନେଇକି ଆସିଲେଣି?
ତମେ ଆଇଲାଣି, ଆମର ସରିଲାଣି।
ପିଆଜ ଭଜା।
ବଢିଆ ଆଇଟମ ହେଇଛି। ଖୁସିମା କ'ଣ ନେଇକି ଯାଉଛନ୍ତି? ଖୁସିମା କ'ଣ ନେଇକି ଯାଉଛନ୍ତି? କ'ଣ ନଉଛ? ମୁଢି ନେଇକି ଯାଉଛ ମା କତିକି? ତ ଫାଇନାଲି ଆଜି ଚୋର ପଶିବେ ଘରେ। ଆଉ ଦେଖନ୍ତୁ, ବର୍ତ୍ତମାନ ଟଙ୍କା ଗଣା ଚାଲିଛି। କାକି, କେତେ ଭାଗ ପଇଲା ତୁମର? ଆଁ? ହଁ, ଏ ସମସ୍ତଙ୍କ ହାତରେ ଖାଲି ଟଙ୍କା। ଆଁ? ତମ ଦେଇକି ଯିବେ ଭେଟି ଗଲା ବେଳୁ। ଦେଖନ୍ତୁ, ବର୍ତ୍ତମାନ ଗ୍ରୁପ ଟଙ୍କା ଗଣା ଚାଲିଛି। ଆଜି ଆସିବାର ଯୋଉ ଖୁସି, ଯେତେବେଳେ ଦବାକୁ ପଡିବ ଖାଲି ଦୁଃଖ। ହଁ, ଇଏ ଟଙ୍କା ନୁହେଁ ତ ଖାଲି ଦୁଃଖ। ଥରେ ନବୁ ଦବୁ ସେଇରକମ ସବୁଦିନ। କେତେ କଜିଆ।
ବୋଉ, ତୋର ମିଳିଛି ନା ଲୋ? ତୋର ନୁହେଁ, ତାଙ୍କ ଗ୍ରୁପର। ତୁ ଖାଲି ଆଇଛି ହିସାବ କରିଦେଇଦେ, ଭାଗ ଛିଡ଼େଇ ଦେଇଦେ ଖାଲି। ଟିକିଲି ଏ ବାବା। 22, 23, 27, 28, 30, 40, 41, 43। ହେଇଗଲା ନା? ଜାଣିଛି ବା।
ଏ ଭୁଲ ଭାଲ ହେଇଯିବ ବେ। ଲୁ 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 ଲୁ।
5, 6, 3, 1, 4, 5, 6। 1, 2, 3, 5, 6, 4, 1, 9, 10, 12, 9, 10, 8000 ହେଲା। 7000, 1, 2, 3, 4, 5, 6, 9000।
भाई, मारो मुझे, मारो।
ଡିଷ୍ଟର୍ବ ହଉନାହାନ୍ତି, ଭଲ ଭଲ ପିଲା ଆସନ୍ତି ଏଠି। ହଁ ବା। କଣ ଲୋ ବୋଉ, ଇଏ କି ଭାଗଲ? ଇଏ ଖାଇବା ଭାଗ କଲା ଭଳିଆ ତ କଣ କଲୁଣି ଏଠି, ପରିବା ଭାଗ କଲା ଭଳିଆ। ତ ଫାଇନାଲି ବର୍ତ୍ତମାନ ଗ୍ରୁପ ଟଙ୍କା ବଣ୍ଟା ଚାଲିଛି ଆଉ ଦେଖିପାରୁଥିବେ ଆପଣମାନେ କୋଉ ଭଳି ଭାବରେ ଭାଗ ଚାଲିଛି, ଭାଗ ଛିଡୁନାହିଁ। ବର୍ତ୍ତମାନ ରେଡି ହେଇସାରିଛନ୍ତି। ତ ଚାଲନ୍ତୁ ଦେଖିବା ସବୁ କଣ କଣ ଚାଲିଛି, କୁଆଡେ ସବୁ ବାହାରିଲେ, କୁଆଡେ ବାହାରିଲେ ସମସ୍ତେ? କି ହସ! କୁଆଡେ ବାହାରିଲେ ସମସ୍ତେ? ଖୁସି ମାମା, ତୁମେ ତୁଆରେ ଯିବ? ତୁମେ ତୁଆରେ ଯିବ? ବର୍ତ୍ତମାନ ସମସ୍ତେ ବାହାରି ସାରିଛନ୍ତି ଯିବେ। ମାମୁନି, ରୁନା, ମା, ଜେଜେ। ତ ଆଜି ଗୋଟେ ନୂଆ ଜାଗା। ତ ଚାଲନ୍ତୁ, ଡେରି କରିବାନି, କେବଳ ରୂପାଙ୍କୁ ଛାଡ଼ି ଦେଇଯିବେ। ଖୁସମା ବର୍ତ୍ତମାନ ରେଡି ହେଇଗଲେ, ତାଙ୍କ ଦିଦିଙ୍କ ସାଙ୍ଗରେ ଯିବେ। ଆଉ ଥରେ ଡେଇଁଲୁ ଖୁସିମା। ଦେଖନ୍ତୁ, ଖୁସି ବର୍ତ୍ତମାନ ରେଡି ହେଇସାରିଛନ୍ତି ଯିବେ ବୋଲି। ବର୍ତ୍ତମାନ ତାଙ୍କ ଦିଦିଙ୍କ ସାଙ୍ଗରେ। ଏପଟେ ମା ଦେଖନ୍ତୁ ରେଡି ହେଇସାରିଛନ୍ତି। ବାପ ଘଟିକି ଯିବେ ଆଜି, କେତେ ଖୁସି ଅଛନ୍ତି? ଆଁ, କେତେ ଖୁସି? ବହୁତ। ଆଁ? ଏପଟେ ଜେଜେ ବର୍ତ୍ତମାନ ଯିବେ ଶ୍ୱଶୁର ଘଟିକି ଆଜି। ଆଁ? ମାମୁନି କଣ କହିଲ? ମାମୁନି ଦିଦି, ସାଙ୍ଗେ ସାଙ୍ଗେ ମାମୁନି ଦିଦି।
ନା ନା, ତାକୁ ନିଅନି, ସେ ମୋ କତିରେ ରହିବ। ଆସ, ଆସ, ଏଇ, ଏଇ।
ଲୋ ଲୋ ମା। ହଁ।
ତାକୁ ଛାଡ଼ିବିନି।
ମାମୁନି।
ଗାଡି କେମିତି ହଉଛି? ଭଗବାନ, ମାଡ଼ ହବ ତମକୁ।
ତା ଝିଅଟାକୁ ଛାଡ଼ି ଦେଇଯିବା ନବାନି।
ସେ କୋଉ ସିଟ୍ ଧରୁଛି?
ମୁଁ ଗାଡି ଭିତରେ ପଳେଇ ଯାଇଛି, ତମକୁ ଆମେ ନବୁନି ତମ।
କୋଉଠି ଯାଉଛୁ କହନ୍ତୁ? ଇଏ କୋଉଠି ଥିଲା କି?
ନା, ନବା ନଥିଲା ତାକୁ।
କୋଉଠି ଥିଲେ?
ଆସୁ।
ନା।
ତ ଫାଇନାଲି ଆମେ ବାହାରିଲୁ ବର୍ତ୍ତମାନ।
କୁଆଡେ ବାହାରିଲେ? କୁଆଡେ ବାହାରିଲେ?
ଆମେ ବାହାରିଲେ ମାଙ୍କ ଶ୍ୱଶୁର ଘର।
ଏକା କଥା, ବାପ ଘର ଛାଡ।
ଆଁ? ଖୁସି ଭାଇ ଖୁସି ହେଇଗଲା, କହିଲା ବାବା ତମେ କଣ ଗୋଟେ କହିଦେଲ, ମନକୁ ପାଇଲାନି। ଫାଇନାଲି ଆମେ ଚାଲିଲୁ ମାଙ୍କ ବାପ ଘର, ମାନେ ଜେଜେଙ୍କ ଶ୍ୱଶୁର ଘର। ଆଉ ମାମା ଛାଡ଼ି ଦେଇ ପଳେଇ ଆସିମି, କିନ୍ତୁ ସେଇଠି ମୁଁ ବୁଝିମି, କାମ ଅଛି ମୋର।
ଖୁସିମା, କୁଆଡେ ଯାଉଛ?
ହନୁମାନ।
ଜାଣିଛି କିଲୋ?
ସବୁ କହିଦଉଛି।
ଆସିଛି ଆଗରୁ, ସବୁ ଜାଣିନଉ ଦେଖୁନା ଲୋ ଯେ ଲୋ ଆସିବ।
ଆମ ପିଣ୍ଟୁ ଝିଅ ତ ଘର ଦ୍ୱାର ସବୁ କହିଦଉଛି ଆଉ।
ହଁ, କହୁଛି ଏଇ ଲୋ ପହଞ୍ଚିଗଲା। ମା, ତମ ଯିବା ଟାଇମ୍ ହେଲେ ଡ୍ରାଇଭରକୁ ଫୋନ କରିବା। ଫାଇନାଲ ଡ୍ରାଇଭର ଆସି ପହଞ୍ଚିଗଲା, ଛାଡ଼ି ବର୍ତ୍ତମାନ ରିଟର୍ନ କରି ଯାଉଛି। ଦେଖନ୍ତୁ ମାଙ୍କ ତାଙ୍କ ବାପ ଘର କେତେ ସୁନ୍ଦର। ଏଠି ଗୋଟେ ପୀର ମନ୍ଦିର ଅଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର। ତ ଫାଇନାଲି ମାଙ୍କୁ ଛାଡ଼ିକି ବର୍ତ୍ତମାନ ଆମେ ଆସିଲୁ। ତ ଆମେ କୁଆଡ଼େ ଯାଉଛୁ ଆପଣମାନେ ଭାବୁଥିବେ, କି କାମ ଅଛି ଏମିତି। ତ ପ୍ରକୃତରେ ଆମେ କାଲି ସୁଟିଂ ପାଇଁ ବାହାରି ଯିବୁ, ଆଉ ଗୋଟେ ସୁଟିଂ ଅଛି। ତ ଫାଇନାଲି ଟିକେ ଦାଢ଼ି ହେୟାର କଟ୍ କରିବାକୁ ପଡ଼ିବ, ଫ୍ରେଶ୍ ହେବାକୁ ପଡ଼ିବ। ତ ବର୍ତ୍ତମାନ ଶ୍ରାବଣ ମହିନା ଚାଲିଛି, ଶ୍ରାବଣ ମାସ, ଫିର୍ ବି ମୋତେ ଦାଢ଼ି କାଟିବାକୁ ପଡ଼ିବ। ତ ଫାଇନାଲି ଯେହେତୁ ସୁଟିଂ ଅଛି, ଏମିତିରେ ବି 3ଟି ସୋମବାର କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ପୁରା ମାନସିକ ପୁରା ହେଇପାରିଲା ନାହିଁ, ଯେହେତୁ ସୁଟିଂ ପଡ଼ିଗଲା ତା ଭିତରେ ସମସ୍ତଙ୍କୁ ନେଇକି ତ କାମ କରିବାକୁ ପଡ଼ୁଛି। ଆଉ ତ ସେଥିପାଇଁ ଡେଟ୍ ଯେହେତୁ ଫିକ୍ସ ହେଇସାରିଥିଲା ଆଗରୁ, ଆଉ ଚେଞ୍ଜ ବି କରିହେବ ନାହିଁ। ତ ଫାଇନାଲି ସେଥିପାଇଁ ଯାଉଛି ବର୍ତ୍ତମାନ ଦାଢ଼ି କାଟିବା ପାଇଁ, ଆଉ ହେୟାର କଟ୍ କରିକି ବର୍ତ୍ତମାନ ଆମେ ବାହାରିବୁ। ତ ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ଯିବା ପାର୍ଲର।
ଏଟା ମତେ ଲାଗୁଛି ଜେଜେମା ରୁଲ ପରେ। ତ ଭାଇ ଏବେ ଫ୍ରେଶ ହେଇଗଲେ, ଦାଢ଼ି ଫାଡ଼ି ସବୁ କଟିଗଲା।
ତ ଫାଇନାଲି ବର୍ତ୍ତମାନ ହେୟାର କଟ୍ କରି ଆମେ ଆସିଗଲୁ। ରାତି ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି। ଜେଜେମାଙ୍କୁ ବର୍ତ୍ତମାନ ନେଇକି ଯିବୁ। ରୁନା, ମାମୁନି, ଜେଜେମା, ଖୁସିମା ମଧ୍ୟ ରହିଛନ୍ତି। ସକାଳୁ ଛାଡ଼ିକି ଯାଇଥିଲେ, ଦେଖନ୍ତୁ ବର୍ତ୍ତମାନ ରାତି ହେଇଗଲାଣି। ତ ଆସି ଆମେ ପହଞ୍ଚିଗଲୁ। ତ ଓକେ, ଦେଖିବା ରେଡି ହେଇଛନ୍ତି କି ନାହିଁ ସମସ୍ତେ।
ନା, ଥାଉ ଏତିକି।
ତ ଦେଖନ୍ତୁ ବର୍ତ୍ତମାନ ରୁନା ଏତେ ଖାଇ ଦେଇଛନ୍ତି। ଖୁସିମା, ଓ ତମେ ଯିବନି କି? ଯିବ ନା? କୋଉଠିକି ଯିବା ଏବେ? ଘରକୁ ଯିବ ନା? ଆଁ, ନା ଘରକୁ ଯିବନି? ଯିବ ନା?
ଗାଡି ଛାଡ଼ିଲା, ଆସ ଆସ ଜଲ୍ଦି।
ଖୁସି ମାମା ବି ପଇସା କିଏ ଦେଲେ? ମା ଦେଲେ। ମୁଁ ନେଇଯାଉଛି ପଇସା। ନା, ନା। କାହିଁକି?
କଣ ଦେ ମତେ ପୁଣି।
ବୋଲୁ ମା।
ପୁଣି।
ଇଏ ପଇସା କିଏ ଦେଲେ ତମକୁ? ଆଁ?
ଆଣ୍ଟି ଦେଲେ।
ମୁଁ ନେଇଯାଉଛି। ନା, ନା, ମୁଁ ନେଇଯାଉଛି। କଣ କହିଲ? କଣ କହିଲ? ଆଁ?
ଆଁ, କଣ ଦେମି? ଏଇଟା କାହା ପଇସା? ହଁ, ତମ ପଇସା ନୁହଁ, ମୋ ପଇସା। ହଁ, ଇଏ ଖାଲି ସବୁବେଳେ ମତେ ଜୁହାର ଜୁହାର।
ହୁଁ, ଟାଇଟ୍ ହେଇଯାଇଛି ନା?
ଏଇ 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 ଏଇ।
କିସି କିସି।
କିସି ଦେଇଦିଅ, କିସି ଦେଇଦିଅ।
ବାଏ କରିଦିଅ।
ଟାଟା ହେଇଗଲା।
ପଛ ରହିଗଲା। ଡାକ, ଜୋର ଡାକ।
ପଳେଇ ଆସ ଗାଡ଼ିର। କୁଆଡ଼େ ପଳେଇଲ?
କୋଉଠି?
ମୋର ମା। ଆଁ? ମାମା ରହିଗଲେ ପଛରେ। ପଛରେ ସେ ତ ରାଗିଗଲେ।
ଦେଖିଦିଅ।
ହୁଁ।
ପଛରେ।
ତାଙ୍କ ମାମାଙ୍କ ଭଳି ଜଣେ ଶାଢୀ ପିନ୍ଧିକି ଏବାରେ ଯାଉଥିଲେ। କୁସୁମ ଦେଖି କହୁଛନ୍ତି ତାଙ୍କ ମାମା। ସେ ସେଇଥିପାଇଁ କହୁଛି ପଛରେ ରହିଗଲା।
ପଛରେ ରହିଗଲା।
ସେ ହଁ, ବାଟ ଗାଡ଼ିରେ ଯାଉଥିଲେ ଆଉ। କୁସୁମ ତାଙ୍କ ମାମା ରହିଗଲେ। କାହିଁକି ମାମା? ଗୋଟେ ଗେଲ କରିଦିଅ, ମାମାକୁ ନେଇଯିବ। ମାମା ଜଲ୍ଦି ଗାଡ଼ି ଚଲାଉଛନ୍ତି।
ମାମାକୁ ଡାକନି, ମାମାକୁ ଡାକନି।
ଆଉ ଜୋର। ଆଉ ଜୋର। ତମ ଆସିଗଲି। ଜୋର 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 ଜୋର, ଆଉ ଜୋର, ଆଉ ଜୋର, ଆଉ ଜୋର। ହଁ, ଆଉ ଜୋର। ଆଉ ଜୋର, ଆଉ ଜୋର। ବାଇରେ ବାମ୍ପୁଛି ନା? ଯେହେତୁ ଆମର ମାମୁନି ଏସିରେ ରହିବାର ଅଭ୍ୟାସ ହେଇଗଲାଣି।
ନନ୍ ଏସି ସୁଟ୍ କରୁନି। ହଉ ଭାଇ, ପଳ ପଳ, ପଇସା ହିସାବ କରି ଦେଇଦିଅ। ଖୁସି ମା।
ଆଜି ଗଜରା ଆସିନି।
ମାମା ଖୋଜୁଥିଲ ନା?
ଆଁ?
କଣ ଦେଖିବନି ଆଉ? ଖୁସି ମା, ମାମା କଥା ମନେ ପଡୁଥିଲାନି? ଖୁସି ମା, ମାମା କଥା ତମର ମନେ ପଡୁଥିଲାନି? ଏଇଲ ଖୁସି ମା, ତମ ବାର୍ଥଡେ ରେ, ବାର୍ଥଡେ ନା, ବାର୍ଥଡେ ଭିଡିଓ ନା? ହଁ।